ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଥିବାର ଖବର ସାମ୍ନାକୁ ଆସୁଛି। ଆଜି ଦିନ ତମାମ ଏ ପ୍ରସଙ୍ଗକୁ ନେଇକି ଆଲୋଚନା ଚାଲିଥିଲା ଯେ କିଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘର ଆଗରେ ହୋଇଥିଲା ଆକ୍ରମଣ ଏବଂ ଇଏ ପୁରା ଧମାକା କରିଥିଲେ କିଛି ଦୁର୍ବୃତ୍ତ। ପୂର୍ବରୁ ଯଦି ପ୍ରତାପଙ୍କର ଅଭିଯୋଗକୁ ଦେଖିବାକୁ ଯିବା, ତେବେ ଭାରତୀୟ ଜନତା ପାର୍ଟିର କିଛି ନେତା ଏବଂ ଗତକାଲି ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିବା କିଛି ଉପସଭାପତିଙ୍କର ନାଁ ସେ ନେଇଥିଲେ। ଏପରିକି ଦେବୀ ତ୍ରିପାଠୀ ଯେ ବାଙ୍କିର ବିଧାୟକ ରହିଛନ୍ତି, ସେମାନଙ୍କର ସମର୍ଥକଙ୍କର ମଧ୍ୟ ଇଏ କାରନାମା ହୋଇପାରେ, ଇଏ ମଧ୍ୟ ଅଭିଯୋଗ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି, କ୍ୟାପିଟାଲ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଇଏ ଦୁଇ ଜଣ ହେଉଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଦେବୀ ପ୍ରସାଦ ଲେଙ୍କା। ଆଉ ଯାହା ପ୍ରାରମ୍ଭିକ ସୂଚନା ମଧ୍ୟ ରହିଛି ଯେ ଗତକାଲି ବିଜୁ ଜନତା ଦଳ ଯେଉଁ ଦୁଇ ଜଣଙ୍କ ଉପରେ କଡ଼ା ଆକ୍ସନ ନେଇଥିଲା, 10 ଜଣ ବିଜୁ ଯୁବ ଓ ଛାତ୍ର ଜନତା ଦଳରୁ ପାଖାପାଖି ନିଲମ୍ବିତ ହୋଇଥିଲେ। ସେଇମାନଙ୍କ ଭିତରେ ଇଏ ଦୁଇ ଜଣ ମଧ୍ୟ ରହିଥିଲେ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଦେବୀ ପ୍ରସାଦ ଲେଙ୍କା। ଦୁଇ ଜଣ ଯାକ ବିଜୁ ଯୁବ ଜନତା ଦଳର ଉପସଭାପତି ରହିଥିଲେ। ଗତକାଲି ଶୃଙ୍ଖଳାଗତ କମିଟିର ତଦନ୍ତ ପରେ ଇଏ ଆକ୍ସନ ନିଆଯାଇଥିଲା, ଦଳ ବିରୋଧୀ କାମ ପାଇଁ ଇଏ ଆକ୍ସନ ନିଆଯାଇଥିଲା। ଏବଂ ଆଜିର ଇଏ ଅପଡେଟ୍ ସୂଚନା ଯାହା ସାମ୍ନାକୁ ଆସୁଛି ଯେ ଗତକାଲି ପ୍ରତାପ ଜେନାଙ୍କ ଘର ଆଗରେ ଇଏ ପୁରା ହଙ୍ଗାମା କରିବା ଅଭିଯୋଗରେ ବର୍ତ୍ତମାନ ସମୟରେ ଇଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଆଉ ଯେଉଁମାନେ ରହିଯାଇଛନ୍ତି ଅବଶିଷ୍ଟ, ସେ ଭାରତୀୟ ଜନତା ପାର୍ଟିର ଯୁବ ନେତାମାନେ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେମାନଙ୍କ ଉପରେ କେବେ ଆକ୍ସନ ହେବ? ଦେବୀ ତ୍ରିପାଠୀଙ୍କର ସମର୍ଥକଙ୍କର ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସିଲା। ଏମାନଙ୍କୁ କେବେ ଆକ୍ସନ ନିଆଯିବ, କେବେ ଗିରଫ କରାଯିବ, ସେ ଉପରେ ରହିବ ନଜର।